ରଙ୍ଗର ପର୍ବ ହୋଲି ଏବଂ ରାଜନୈତିକ ରଙ୍ଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ଆମେ ରଙ୍ଗର ପର୍ବ ବିଷୟରେ ଟିକେ ଆଲୋଚନା କରିବା। ଆମ ସହିତ ଅରବିନ୍ଦ ମହାପାତ୍ର ଅଛନ୍ତି, ବିଧାୟକ ପାଟକୁରାର। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ପ୍ରଥମେ ତ ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଧନ୍ୟବାଦ। ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, କନକ ନ୍ୟୁଜ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ରଙ୍ଗର ପର୍ବରେ ସମଗ୍ର ରାଜ୍ୟବାସୀ, ମୋ ନିର୍ବାଚନ ମଣ୍ଡଳୀ ପାଟକୁରା ସମସ୍ତ ଗ୍ରାମବାସୀ, ମୋର ପରିବାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଅନେକ ଚର୍ଚ୍ଚା ଆଲୋଚନା ୟା ଭିତରେ ହେଉଛି। ଆଗକୁ ରାଜ୍ୟସଭା ନିର୍ବାଚନ, କାଲି ନୋମିନେସନର ଲାଷ୍ଟ ଡେଟ୍ ଅଛି। ଆପଣଙ୍କୁ ନେଇ ବିଶେଷ ଭାବରେ ଚର୍ଚ୍ଚା ଟିକେ ଅଧିକ ବଢ଼ିଯାଇଛି।
ନା, ମୁଁ ତ ଚର୍ଚ୍ଚା ମୁଁ ଆଗରୁ କହିଥିଲି, ମୁଁ ସ୍ୱାଧୀନ, ସେ ସମୟରେ ଯାହା ନିଷ୍ପତ୍ତି ନେବି, ଯାହା ମୋତେ ଠିକ୍ ଲାଗିବ ସେ ନିଷ୍ପତ୍ତି ନେବି। ଏବେ ବି ମଧ୍ୟ ମୋ କଥାରେ ମୁଁ ଅଛି। କାଲି ନୋମିନେସନ୍ ଦାଖଲ, ମୁଁ କହିଥିଲି ଯେ ଆଗରୁ କହିଥିଲି 4ଟା ସିଟ୍ ଖାଲି ହେଉଛି, ଆମେ ଜାଣିନେ 4 କି 5, ଦେଖିଲା 5 ହେଲେ। ଏବେ 6 ତାରିଖ ଦିନ କିଏ ପ୍ରାର୍ଥୀପତ୍ର ଫେରେଇ ନେଇପାରିବେ, ସେଟା ବି ହେଇପାରିବ କି ଆଉ ଜଣେ ପ୍ରାର୍ଥୀ କି ନୂଆ ବି ବଢ଼ିପାରନ୍ତି। ତ 6 ତାରିଖ ପରେ ଆମେ ପ୍ରକୃତ ଜାଣିପାରିବା ଯେ କ୍ୟାଣ୍ଡିଡେଟ୍ କିଏ।
ଆପଣ ସ୍ୱାଧୀନ, ଦୁଇ ଜଣ ସ୍ୱାଧୀନ ବର୍ତ୍ତମାନ ଛିଡ଼ା ହେଇଛନ୍ତି ମଇଦାନରେ। ଜଣେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି, ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ଆଉ ଉଭୟଙ୍କର ବ୍ୟକ୍ତିତ୍ୱ ଏବଂ ଆପଣଙ୍କ ସହିତ, ଆପଣଙ୍କ ବାପାଙ୍କ ସହିତ ପୁରୁଣା ସମ୍ପର୍କ ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବେ, ମୁଁ ମନା କରିବିନି, କିନ୍ତୁ ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ମୁଁ ସେଇ ସମୟ ନିଷ୍ପତ୍ତି ନେବି ଏବଂ ଖୋଲାଖୋଲି ଭାବେ ଆଲୋଚନା କରିବି। ମୁଁ ଆଲୋଚନା କରିବା ପାଇଁ ପଛେଇବିନି।
ଆପଣଙ୍କ ସହିତ କେହି ଯୋଗାଯୋଗ କଲେଣି? ଯେହେତୁ ଆପଣ ସ୍ୱାଧୀନ ହିସାବରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କ ସହିତ କେହି ଫୋନ୍ କିମ୍ବା ବ୍ୟକ୍ତିଗତ ଭାବରେ ଆସି ଭେଟିବା, ସାକ୍ଷାତ କରିବା, କେହି ଯୋଗାଯୋଗ କରିନାହାନ୍ତି?
ନାଇଁ, ମୋତେ ଇଲେକ୍ସନ ବାବଦରେ କେହି ଯୋଗାଯୋଗ କରିନାହାନ୍ତି।
କିନ୍ତୁ ହୋଲି ଖେଳିବା ପାଇଁ ଆସିଛନ୍ତି?
ହୋଲି ଖେଳିବା ପାଇଁ ଆସିଛନ୍ତି।
ଦିଲ୍ଲୀପ ରାୟ ଆସିଥିଲେ?
ଆଜ୍ଞା, ଆସିଥିଲେ। ସେ ପ୍ରତ୍ୟେକ ବର୍ଷ ଆସନ୍ତି। ତ ସେଇଟାକୁ ଆମେ ରାଜ୍ୟସଭା ରଙ୍ଗ ଦେବାନି, ଏଇଟା ହୋଲିର ରଙ୍ଗ ଦେବା ଆମେ।
କିନ୍ତୁ ଆପଣ ଯାହା କହିଲେ ଯେ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ଆପଣଙ୍କର ରହିଛି ଏବଂ ଆପଣ ସେଟା ଆଗକୁ ଜଣାଇବେ।
ନିଶ୍ଚିତ ଭାବେ ମୁଁ ଜଣେଇବି, ଖୋଲାଖୋଲି ଭାବେ ଜଣେଇବି। ଆମର ତ 9 ତାରିଖରୁ ସେସନ୍ ଆରମ୍ଭ ହେଉଛି, 9 ତାରିଖରୁ 16 ତାରିଖ ଭୋଟ ଅଛି। ତ ସେଇ ସମୟରେ ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମ ସହିତ ଦେଖା ସାକ୍ଷାତ ହେବ।
ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା ବଢ଼ିଲାଣି ଯେ ହୁଏତ ହର୍ସ ଟ୍ରେଡିଂ ହେଇପାରେ। ଯଦିଓ ଆପଣ ସ୍ୱାଧୀନ, ଆପଣ ସେଥିରେ କୌଣସି ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଇବାକୁ ଚାହୁଁନାହାନ୍ତି, ତଥାପି ଆପଣଙ୍କଠାରୁ ଜାଣିବାକୁ ଚାହିଁବି କିଭଳି ଦେଖୁଛନ୍ତି ଚିତ୍ରକୁ। ଜଣଙ୍କ ପାଖରେ ଉଭୟ ଦଳର ସମର୍ଥନ ରହୁଛି, ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଉଛନ୍ତି। ଇଏ ଆପଣଙ୍କୁ ଲାଗୁଛି କିଛି ସେମିତି ହେଇପାରେ, ଘୋଡ଼ା ବେପାର ଯାହାକୁ କୁହାଯାଉଛି?
ନା, ମୁଁ ତ ଜାଣିନି। ମୁଁ ସେଥିପାଇଁ ମୁଁ କହିଥିଲି, ମୁଁ ଇଲେକ୍ସନ୍ ବହୁ ପୂର୍ବରୁ କହିଦେଇଥିଲି, ମୋର ମତ ଯାହା ରହିବ ମୁଁ ସେଇଦିନ ନିଷ୍ପତ୍ତି ନେବି କି ତା ପୂର୍ବରୁ ନିଷ୍ପତ୍ତି ନେବି। ଘୋଡ଼ା ବେପାର ମୁଁ ଜାଣିନି, ମୁଁ ସେ ବିଷୟରେ ପଶେନି କି କାହା ସହିତ ମୁଁ ବି ଯୋଗାଯୋଗ କରୁନି ଯେ କାହାକୁ ଭୋଟ ଦିଅନ୍ତୁ। ତ ମୁଁ ମୋ କଥା ବୁଝିବି, ମୋ ପରିଧି ବାହାରକୁ ଯିବିନି ମୁଁ।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ଭୋଟ ଦେବେ ଦୀର୍ଘ ବର୍ଷ ପରେ, ଯେହେତୁ ରାଜ୍ୟସଭାକୁ ନେଇ ନିର୍ବାଚନରେ ଭୋଟ ହେଉଛି, 2014ରେ ଶେଷ ଥର ପାଇଁ ହୋଇଥିଲା, ସେଥିପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି ଯେ ଏମିତି ଜଣେ ନୋମିନେଟ୍ କରିବା ପାଇଁ ବିଧାୟକ ହିସାବରେ ଆପଣଙ୍କୁ ସୁଯୋଗ ମିଳିବ?
ହଁ, ନିଶ୍ଚିତ ଭାବେ, ଯେହେତୁ ପ୍ରଥମ ଥର ବିଧାୟକ ହେଇଛି, ରାଜନୀତିକି ମଧ୍ୟ ନୂଆ ଆସିଛି, ଏଇଟା ବି ଗୋଟେ ଶିଖିବାର କଥା ଯେଉଁମାନେ ନବାଗତ ବିଧାୟକ ହେଇଛନ୍ତି। ତ ମୋ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ତ ଏଇଟା ଗୋଟେ ପ୍ରୋସେସ୍, ଭବିଷ୍ୟତରେ ମଧ୍ୟ ଏଭଳିଆ ପରିସ୍ଥିତି ଆଗକୁ ଆସିବ ପ୍ରତ୍ୟେକ 5 ବର୍ଷ। ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଅରବିନ୍ଦ ମହାପାତ୍ର ପାଟକୁରାର ବିଧାୟକ ଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ। ନୋମିନେସନ୍ ଆସନ୍ତାକାଲି ଯଦିଓ ଶେଷ ତାରିଖ ରହିଛି, କିନ୍ତୁ ନିର୍ବାଚନ ପୂର୍ବରୁ ସେ ତାଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଜଣାଇବେ ଯେ କାହାକୁ ସମର୍ଥନ ଜଣାଉଛନ୍ତି। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ଏହାରି ଭିତରେ ଦିଲ୍ଲୀ ପିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଥା ହୋଇଛନ୍ତି। ପବିତ୍ର ହୋଲି ଅବସରରେ ଫୋନ ଯୋଗେ ଭକ୍ତ ଦାସଙ୍କ ସହ କଥା ହୋଇଛନ୍ତି। ହୋଲି ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିଛନ୍ତି। ହୋଲିରେ ପୁଷ୍ପାରାଜ ଷ୍ଟାଇଲ ପ୍ରମୋଦ ସାଜିଛନ୍ତି ପୁଷ୍ପା। ପୁଷ୍ପାରାଜ ଚଳଚ୍ଚିତ୍ରର ପୁଷ୍ପା ଠାଣି ଭଳି ନିଜକୁ ସଜେଇଛନ୍ତି ପ୍ରମୋଦ। ସ୍ମୃତି ବାଧିତ ପ୍ରମୋଦ ନିଜେ ମୁହଁରେ ପୁଷ୍ପା ଶୈଳୀରେ ରଙ୍ଗ ବୋଳି ହୋଲି ପାଳିଛନ୍ତି। ଭୁବନେଶ୍ୱର ବିପିନ ବିହାରୀ ଚୌଧୁରୀ ସ୍ମୃତି ବାଧିତ ଶିକ୍ଷାନୁଷ୍ଠାନରେ ଜମିଥିଲା ହୋଲିର ମାହୋଲ, ଆଉ ସଭିଙ୍କୁ ନଚେଇ ନଚେଇ ବେଦମ କରୁଥିଲେ ପ୍ରମୋଦ। ପୁରୀରେ ଜାପାନୀ ପର୍ଯ୍ୟଟକମାନେ ଧୁମଧାମରେ ପାଳନ କରିଛନ୍ତି ହୋଲି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେମାନଙ୍କର ରଙ୍ଗ ଅବିର ଖେଳି ଭାରତୀୟ ସଂସ୍କୃତିର ମଜା ନେଇଥିଲେ। 14ରୁ ଅଧିକ ପର୍ଯ୍ୟଟକ ପୁରୀ ଆସି ହୋଲିକୁ ଉପଭୋଗ କରିଥିଲେ। ସୁଦୂର ଜାପାନରୁ ଆସି ପୁରୀରେ ହୋଲି ଖେଳି ସେଲିବ୍ରେସନ କରିଛନ୍ତି ଜାପାନୀ ନାଗରିକ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନିଆରା ହୋଲି। ଶ୍ରୀମନ୍ଦିର ସମ୍ମୁଖରେ ମୃଦଙ୍ଗ ବଜାଇ ଅବିର ବୋଳି ହୋଲି ପାଳନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ନେତା ପାଳିଲେ ହୋଲି। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟକଙ୍କ ବାସଭବନରେ ହୋଲି ପାଳନ ହୋଇଛି। କର୍ମୀମାନେ ବିଧାୟକଙ୍କୁ ରଙ୍ଗ ଲଗାଇବା ସହିତ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଛି। ହୋଲି ଖେଳରେ ସାମିଲ ହେଲେ ଯୁବକ ଯୁବତୀ, ବରିଷ୍ଠ ନାଗରିକ। ସାରା ଦେଶରେ ଆଜି ପବିତ୍ର ହୋଲି ଖେଳ ପାଳିତ ହେଉଛି। ଏହି ହୋଲି ଖେଳରେ ବିଶେଷ ଭାବରେ ହର୍ବାଲ ରଙ୍ଗରେ ଲୋକେ ଖେଳୁଥିବା ଦେଖିବାକୁ ମିଳିଛି। ବ୍ୟାସନଗର ପୌର ପରିଷଦ ଅଞ୍ଚଳରେ ଧୁମଧାମର ସହିତ ପାଳନ ହୋଇଛି ହୋଲି। ଆସନ୍ତୁ ନଜର ପକାଇବା କେଉଁଠି କେମିତି ପାଳନ ହେଉଛି ହୋଲି।
ଆଜି ହଉଛି ରଙ୍ଗର ପର୍ବ ହୋଲି, ଆଉ ରାଜଧାନୀରେ କେମିତି ଚାଲିଛି ହୋଲିର ମାହୋଲ, ଏ ହଉଛି ତାର ସିଧା ଚିତ୍ର। ଭୁବନେଶ୍ୱର ଜୟଦେବ ବିହାର ପାଖରେ ଥିବା ସୁନ୍ଦର ମଣ୍ଡପରେ ଏମିତି ହଉଛି ହୋଲି ସେଲିବ୍ରେସନ। ଯୁବପିଢି ମାନେ ହୋଲିର ରଙ୍ଗ ଖେଳି ନିଜକୁ ହୋଲି ସେଲିବ୍ରେସନ କରୁଛନ୍ତି ଏବଂ ଏଠି ହୋଲି ସେଲିବ୍ରେସନ କରିବା ସହିତ ଛୋଟରୁ ବଡ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଠି ପ୍ରତିର ଗୀତର ତାଳେ ତାଳେ ସମସ୍ତେ ଏଠି ଭାଇଚାରା ପର୍ବ ହୋଲିକୁ ସେଲିବ୍ରେସନ କରୁଛନ୍ତି। ତେବେ ୟା ସହିତ କେମିତି ହୋଲି ସେଲିବ୍ରେସନ ହଉଛି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ହୋଲି କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ହି ବଢିଆ। ଫାର୍ଷ୍ଟ ହୋଲି ମୁଁ ଯୋଉଟା କି ସେଲିବ୍ରେଟ କରିବା ପାଇଁ ଆସିଛି। ନର୍ମାଲି ମୁଁ ଯାଏ ହିଁ ନାହିଁ, but it's amazing, literally it's amazing and happy Holi everyone.
ହୋଲିର ମାହୋଲରେ ସମସ୍ତେ ମତୁଆଲା ହେଇଛନ୍ତି। ହୋଲି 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 କେମିତି
ଭାଇ, ବହୁତ ମଜା ଲାଗୁଛି। ହୋଲିଟା ମାନେ ସବୁଠୁ ବଢିଆ ପର୍ବ। ଆଉ ଏତେ ଦିନ ପରେ ମାନେ ବର୍ଷକୁ 365 ଡେଜ୍ ରୁ 364 ଡେଜ୍ ମୁଁ ୱେଟ୍ କରେ ବାପସ ହୋଲି କେତେବେଳେ ଆସିବ।
ମ୍ୟାଡାମ, ଏଥରକ ଆପଣଙ୍କ ଡିମାଣ୍ଡରେ କୋଉ ଗୀତ ଅଛି? କୋଉ ଗୀତକୁ ବେଶୀ ବଜେଇବା ପାଇଁ ଆପଣ ମାନେ ଡିଜେ କୁ ଅନୁରୋଧ କରୁଛନ୍ତି?
ଅଫକୋର୍ସ ମୁଁ ଓଡ଼ିଆ ଗୀତ ଚୁଜ୍ କରିବି, ବଟ୍ ହିନ୍ଦୀରେ ବେଶୀ ଭାଇବ୍ସ ଆସୁଛି, ବହୁତ ଲୋକ ଅଛନ୍ତି। बहुत एंजॉय कर रहे हैं हम लोग।
बहुत ज्यादा एंजॉय हो रहा है, पूरे 20 लोग हैं, बहुत मजा आ रहा है।
हमारा पूरा 30 ग्रुप आया है, 30 पीपल।
सबको एक बात बोलना चाहूंगा कि भांग पी के होली मत खेलना भाई।
ଇନଫୋସିସ୍, #Infosys। ତ ଆପଣ ଦେଖୁଛନ୍ତି ରେନ୍ ଡ୍ୟାନ୍ସ ସହିତ ଫୋମ ବାଥ ରହିଛି, ଅର୍ଗାନାଇଜର ଅଛନ୍ତି। ଭାଇ, କେମିତି ଏଥର କଣ ସବୁ ସ୍ପେଶାଲିଟି ରହିଛି, କାହିଁକି ଲୋକ ଏଇଠିକି ଆସିବେ ହୋଲି celebration?
First of all, happy Holi to all. ଏଇଟା ଆମେ ଥାର୍ଡ ଟାଇମ୍ ପାଇଁ କରୁଛୁ। ଆମେ 2019, 20, ଦେନ୍ ଅବିକା ଆମେ କଲୁ ଏଇଟା 26ରେ। ଏଇଥରକ ମୋର ମାନେ ମୁଁ ତ 2 ବର୍ଷର ଅନୁଭୂତି ପରେ ମୋର ଭଉଣୀ ଜଣେ ଅଛନ୍ତି, ସିଏ ମୋର ପାର୍ଟନର ହିସାବରେ କମ୍ୟୁନିଟି ଇଭେଣ୍ଟ ସିଏ ଏଥରକ କରିଛନ୍ତି। ଆଉ ଏଇଥରକ ଆପଣ ଦେଖିପାରୁଛନ୍ତି, ଆମେ ଯେହେତୁ ଓଡ଼ିଶାର ସବୁଠୁ ବଡ଼ ଇଭେଣ୍ଟ ଆମେ କରିଥିଲୁ, ଏଇଥରକ ବି ହେଲ୍ପ କରିଛନ୍ତି କମ୍ୟୁନିଟି ଇଭେଣ୍ଟ।
ମ୍ୟାଡାମ, କେମିତି ଏଥରକ ଆରେଞ୍ଜମେଣ୍ଟ କେମିତି ରହିଛି ମ୍ୟାଡାମ?
ଆମେ ଦେବ ଭାଇଙ୍କ ସହିତ ମିଶିକି ଏଇଟା କରୁଛୁ। ଏଇଟା third edition and this is one of the Odisha safest and biggest right now. ଆମେ ଫିମେଲ ମାନଙ୍କ ପାଇଁ ଚେଞ୍ଜିଂ ରୁମ୍, ୱାଶରୁମ୍ ସବୁ କିଛି ଦେଇଛୁ ଆଣ୍ଡ ଏତେ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି ଭାବିନଥିଲୁ।
ଡିଜେ କୋଉଠୁ ଆସିଛନ୍ତି? ଏଠି ଆପଣଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିଛି?
ଛୋଟ ମାନେ ଝିଅଙ୍କଠୁ ପୁଅ ଯାଏଁ ସମସ୍ତେ ଏଠି ଏକାଠି ସେଲିବ୍ରେସନ କରୁଛନ୍ତି। ସେଫ୍ଟି ସିକ୍ୟୁରିଟି ଆଉ ଡିଜେ କଣ କେମିତି ରହିଛି ମାହୋଲ?
ତ ଆମେ ସେଫ୍ଟି ସିକ୍ୟୁରିଟି ଫାର୍ଷ୍ଟ ମାଇଣ୍ଡ ରଖିକି କରୁଛୁ। We are more than 25 security guards, so ଆମେ ଡେଡିକେଟେଡଲି ଆମ ପ୍ଲେସମେଣ୍ଟସ୍ ବି ସେଇ ଜାଗାରେ କରୁଛୁ ଯୋଉଠି ଝିଅମାନେ ଅଛନ୍ତି।
ତ ବିଶେଷ କରିକି ଭୁବନେଶ୍ୱରରେ ଏ ହଉଛି ହୋଲିର ମାହୋଲ, ଯୋଉଠି ଲୋକମାନେ ଏକତ୍ରିତ ହେଇଛନ୍ତି ଏବଂ ହୋଲିରେ ନିଜକୁ ରଙ୍ଗୀନ କରିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ଶତାଧିକ ଲୋକଙ୍କର ଭିଡ଼ ରହିଛି। ଗୋଟିଏ ପଟେ ଫୋମ୍ ବାଥ୍ ରହିଛି, ଅନ୍ୟପଟେ ଷ୍ଟେଜ ଉପରେ କିଛି ଗାୟିକା ରହିଛନ୍ତି, ତା ସହିତ ଡିଜେ ରହିଛନ୍ତି, ପୁରା ଇଭେଣ୍ଟ ଚାଲିଛି। ଆପଣ ଦେଖୁଛନ୍ତି ପୁରା ସିଧାସଳଖ ରେନ୍ ଡ୍ୟାନ୍ସ ଚାଲିଛି। ରେନ୍ ଡ୍ୟାନ୍ସର ଚିତ୍ର ମଧ୍ୟ ଆପଣ ଦେଖାଉଛି। ଏବଂ ପ୍ରତି ଜାଗାରେ ଯେତେବେଳେ ଓଡ଼ିଶାର ଘରେ ଘରେ ଆଜି ହୋଲିର ପର୍ବ ପାଳନ କରାଯାଉଛି, ସେଇଠି ଭୁବନେଶ୍ୱରର ଏ ଭାଇଚାରାର ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ସମସ୍ତେ ଏ ହୋଲିଟିକୁ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।